ଛ ଲକ୍ଷ ଟଙ୍କା ଅଟକଳ ବିନିମୟରେ ରାସ୍ତା କାମ ପାଇଁ ମଞ୍ଜୁର ହୋଇଥିବା ବେଳେ ଆଜକୁ 6 ମାସ ହେବ ପଡ଼ି ରହିଛି ମଲକା ରାସ୍ତା କାମ। ସୁଧୁରି ପାରୁନି ନୂଆପାଟଣା ପଞ୍ଚାୟତରେ ଥିବା ମଲକା ଯିବା ରାସ୍ତା। 6 ଲକ୍ଷ ଟଙ୍କାର ସୂଚନା ଫଳକ ଲାଗିଥିଲେ ମଧ୍ୟ ଅଧପାନ୍ତରିଆ ଭାବେ ପଡ଼ି ରହିଛି ରାସ୍ତା କାମ। କେବେ ସୁଧୁରିବ ଏହି ରାସ୍ତାର ସମସ୍ୟା?
ମଲକା ଯିବା ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଆଜକୁ 10 ବର୍ଷ ହେବ ଏହି ରାସ୍ତାଟି ଖୁବ୍ ଅବ୍ୟବସ୍ଥା ଭିତରେ ପଡ଼ି ରହିଥିଲା। ଆମେ ବିଡିଓ ସାର୍ଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ବିଡିଓ ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଏହି ରାସ୍ତାଟିକୁ ପକ୍କା ରାସ୍ତା କରିବା ପାଇଁ। ହେଲେ ରାତି ପାହିଲେ ଶହ ଶହ ଲୋକ ଏହି ରାସ୍ତା ଦେଇ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଯାଇଥାନ୍ତି। ହେଲେ 6 ଲକ୍ଷ ଟଙ୍କା ଅଟକଳ ବିନିମୟରେ ଏହି ରାସ୍ତା ମଞ୍ଜୁର ହୋଇଥିଲା, ହେଲେ ଅଧାପନ୍ତରିଆ ଭାବେ ଏହି ରାସ୍ତା ପଡ଼ି ରହିଛି। ଏଥିପ୍ରତି କୌଣସି ସରକାରୀ ବାବୁ ବା ନରସିଂହପୁର ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ପ୍ରସାରଣ ପରେ ସରକାର ଏହି ମଲକା ଯିବା ରାସ୍ତା ପ୍ରତି କେତେ ଯତ୍ନବାନ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।